ନମସ୍କାର, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ପ୍ରିୟାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ଅଣ୍ଡା ଭୁର୍ଜି ତରକାରୀ। ଆପଣ ତ ଅଣ୍ଡା ତରକାରୀ ନିଶ୍ଚୟ ବନେଇଥିବେ। ଏଇଭଳି ଥରେ ଅଣ୍ଡା ଭୁର୍ଜି ତରକାରୀ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଅଣ୍ଡା ଭୁର୍ଜି ତରକାରୀ ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଏଠି 4ଟା ଅଣ୍ଡାକୁ ନେଇଛି। ଏବେ ଆସନ୍ତୁ ଆମେ ତାକୁ ଭାଙ୍ଗି ନେବା। ଆପଣ ଚାହିଁଲେ ଅଣ୍ଡା ଏଠି କମ୍ ବେଶୀ ମଧ୍ୟ ନେଇପାରିବେ। ଦେଖନ୍ତୁ, ଅଣ୍ଡା ସବୁକୁ ମୁଁ ଏବେ ଭାଙ୍ଗି ନେଇଛି। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଯେହେତୁ ଟିକେ ଆଇଁଷିଣିଆ ସ୍ମେଲ୍ ହେଇଥାଏ, ସେଥିପାଇଁ ମୁଁ ସେଥିରେ ହଳଦୀ ଗୁଣ୍ଡ ପକାଇ ନେଇଛି। ଏବେ ଆମେ ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ପକାଇବା। ତାପରେ ସେଥିରେ କିଛି କଟା କଞ୍ଚା ଲଙ୍କାକୁ ପକାଇବା। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ରାଗ କିନ୍ତୁ ଆପଣଙ୍କ ହିସାବରେ ଆପଣ ଏଠି ନେଇପାରିବେ। ତାପରେ ଦେଖନ୍ତୁ, ସେଥିରେ କିଛି ଚପ୍ ପିଆଜକୁ ମୁଁ ପକାଇ ନେଇଛି। ଏବେ ଆମେ ସେଥିରେ ହାଫ୍ ଚାମଚ ଖଡ଼ଗପୁର ମସଲା ପକାଇବା, ଏ ପୁରା ଅପସନାଲ୍ ଅଛି। ଏବେ ଆମେ ଲାଷ୍ଟକୁ ସ୍ୱାଦ ଅନୁଯାୟୀ ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଅଣ୍ଡାକୁ ଏଠି ମୁଁ ପୁରା ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆସନ୍ତୁ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ ଲଗାଇ ସେଥିରେ କଡ଼େଇକୁ ବସାଇ ନେଇଛି। କଡ଼େଇ ବସାଇ ସାରିଲା ପରେ ସେଥିରେ ଆମେ 2ରୁ 3 ଚାମଚ ରିଫାଇନ୍ ତେଲକୁ ଦେବା। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ମଧ୍ୟ ନେଇପାରିବେ। ତେଲ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ ଅଣ୍ଡାକୁ ପକାଇବା। ଅଣ୍ଡାକୁ ପକାଇ ସାରିଲା ପରେ 5ରୁ 10 ସେକେଣ୍ଡ ପାଇଁ ତାକୁ ଛାଡ଼ି ସାରିଲା ପରେ ଆପଣ ତାକୁ ଭୁର୍ଜି ବନେଇ ନେବେ। ଆପଣ ବେଶୀ ବି ଛୋଟ ସାଇଜ୍ କରିବେନି, ମିଡ଼ିୟମ୍ ସାଇଜ୍ରେ ରଖିଥିବେ, ଯେହେତୁ ଆମେ ଭୁର୍ଜି ତରକାରୀ ବନେଇବା, ନହେଲେ ପୁରା ଘାଣ୍ଟି ହେଇଯିବ ସେଥିପାଇଁ। ଦେଖନ୍ତୁ, ଅଣ୍ଡା ଭୁର୍ଜି ଏଠି ଆମର ପୁରା ଭଲ ଭାବରେ ହେଇସାରିଲାଣି। ଏବେ ଆସନ୍ତୁ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଅଣ୍ଡା ଭୁର୍ଜିକୁ କାଢ଼ି ସାରିଲା ପରେ ତରକାରୀ ମୁଁ ସେଇ ସେମ୍ କଡ଼େଇରେ ହିଁ ବନେଇବି। ପ୍ରଥମେ ଦେଖନ୍ତୁ, ମୁଁ ଏଠି 4 ଚାମଚ ରିଫାଇନ୍ ତେଲକୁ ଦେଉଛି। ତେଲ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ ହାଫ୍ ଚାମଚ ଜିରାକୁ ପକାଇବା। ଜିରା ପୁରା ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଆମେ କଟା ପିଆଜକୁ ପକାଇବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ମୁଁ ପକାଇ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ଭାଜି ନେବା, ପିଆଜ ପୁରା ଲାଲ ପଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଏବେ ଆମର ପୁରା ଭଲ ଭାବରେ ଭାଜି ହେଇସାରିଲାଣି। ସେଥିରେ ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେବା। ମୁଁ ଏଠି ଅଦା ରସୁଣ 3ରୁ 4 ଚାମଚ ହେବ ନେଇଛି। ଏବେ ଆସନ୍ତୁ ଆମେ ତାକୁ ଭଲ ଭାବରେ କଷି ନେବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ ଆଉ ସେଥିରେ ପାଣି ନ ଦେଇ ସେମିତି ହିଁ ତାକୁ କଷି ନେବେ। ଅଦା ରସୁଣକୁ କିଛି ସମୟ କଷିଲା ପରେ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି, ମସଲା ବି ଦେଖନ୍ତୁ ଡ୍ରାଏ ହେଇଗଲାଣି। ସେଥିରେ ଏବେ ଆମେ ଟମାଟୋ ବଟାକୁ ଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇ ଟମାଟୋ ପେଷ୍ଟକୁ ଏବେ ମୁଁ ଦେଇଦେଉଛି। ଏବେ ଆସନ୍ତୁ ଆମେ ତାକୁ ଭଲ ଭାବରେ କଷି ନେବା, ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ, ହାଇରେ ଦେବେନି, ନହେଲେ ତଳୁ ଲାଗିଯିବ। ଟମାଟୋକୁ କିଛି ସମୟ କଷିଲା ପରେ ଟମାଟୋର କଞ୍ଚା ସ୍ମେଲ୍ ପଳେଇଲାଣି। ଯେହେତୁ ମୁଁ ଲୋ ଫ୍ଲେମ୍ରେ କଷୁଥିଲି, ସେଥିପାଇଁ ମୋତେ ଏଥିରେ ପାଣି ଦେବାକୁ ପଡ଼ିଲାନି। ଆପଣଙ୍କୁ ଯେଉଁଠି ମସଲା ଡ୍ରାଏ ଲାଗିବ, ଆପଣ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ବି ମଧ୍ୟ ମସଲାକୁ କଷି ପାରିବେ। ଟମାଟୋର କଞ୍ଚା ସ୍ମେଲ୍ ପଳେଇଲା ପରେ ଦେଖନ୍ତୁ, ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ତାପରେ ସେଥିରେ ଆମେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ରାଗ କିନ୍ତୁ ଆପଣଙ୍କ ହିସାବରେ ଆପଣ ଏଠି ନେଇପାରିବେ। ତାପରେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଚାମଚ ଏଗ୍ ମସଲାକୁ ପକାଇ ନେଇଛି। ଆପଣ ଏଗ୍ ମସଲା ଜାଗାରେ ଚିକେନ୍ ମସଲା କି ମିଟ୍ ମସଲା ବି ମଧ୍ୟ ନେଇପାରିବେ। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ତରକାରୀରେ ସେତେ ଟେଷ୍ଟ ଆସିଥାଏ। ଦେଖନ୍ତୁ, ମସଲା ଟିକେ ଡ୍ରାଏ ହେଇଗଲାଣି, ସେଥିପାଇଁ ସେଥିରେ ମୁଁ ଆଉ ଟିକେ ପାଣି ଦେଇଦେଉଛି। ଆପଣ ବି ସେମିତି ମସଲା କଷିଲା ବେଳେ ଯେଉଁଠି ମସଲା ଲାଗିଯିବ, ଆପଣ ସେଥିରେ ଅଳ୍ପ ଅଳ୍ପ ହିଁ ପାଣି ଦେଉଥିବେ, ବେଶୀ ପାଣି ଦେବେନି। ମସଲାକୁ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷିଲା ପରେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ କଷି ନେଉଛି। ମସଲା ଏବେ ଆମର ପୁରା ଭଲ ଭାବରେ କଷି ହେଇସାରିଲାଣି। ସେଥିରେ ଏବେ ଆମେ ଅଣ୍ଡା ଭୁର୍ଜିକୁ ଦେଇଦେବା ଆଉ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା।
ଅଣ୍ଡା ଭୁର୍ଜିକୁ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ସେଥିରେ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଉଛି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ନିଜ ହିସାବରେ ପାଣି ଏଠି ଆପଣ ଦେଇପାରିବେ। ପାଣି ଦେଇସାରିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇବା। ଲୁଣ ପକାଇ ସାରିଲା ପରେ ଦେଖନ୍ତୁ, 2ଟା ସିଝା ଆଳୁକୁ ମୁଁ ଏମିତି କାଟିକି ପକାଇ ନେଇଛି। ସିଝା ଆଳୁ ପକାଇଲେ ଟିକେ ତରକାରୀ ଆମର ଜଲ୍ଦି ହେଇଯାଇଥାଏ, ସେଥିପାଇଁ। ଏବେ ଆସନ୍ତୁ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ଦେଖନ୍ତୁ, ଫୁଟେଇ ସାରିଲା ପରେ ତରକାରୀରେ କେତେ ସୁନ୍ଦର କଲର୍ ଆସିଛି, କେତେ ଡିଲିସିୟସ୍ ଦେଖାଯାଉଛି। ମୁଁ ଯେହେତୁ ଟିକେ ଝୋଳ କମ୍ ରଖିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ତାକୁ ହାଇ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ଫୁଟେଇବି। ଆପଣ ଯଦି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ତାହେଲେ ଏଇ ଟାଇମ୍ରେ ଗରମ ମସଲା ପକାଇ ଗ୍ୟାସ୍କୁ ଅଫ୍ କରିଦେବେ। ତରକାରୀ ଏବେ ଆମର ହେଇ ଆସିଲାଣି। ସେଥିରେ ଏବେ ଆମେ 1 ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଆପଣ ଚାହିଁଲେ ଧନିଆ ପତ୍ର ବି ମଧ୍ୟ ଏଥିରେ ପକାଇ ପାରିବେ। ଏବେ ଆମେ ତାକୁ 1ରୁ 2 ମିନିଟ୍ ପାଇଁ ଟିକେ ଫୁଟେଇ ନେବା, ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଏବେ ମୁଁ ରହୁଛି, ପୁଣି ଦେଖାଇବ ନେକ୍ସଟ ଏକ ରେସିପି ସହିତ। ଲଭ୍ you all, Jay Jagannath.